ରାଜଧାନୀରେ ଗୁଣିଗାରେଡି, ବନ୍ଦ ଘରୁ ମିଳିଲା ହାଡ଼ ଏବଂ କଙ୍କାଳ। କବାଟ କିଳି ଚାଲିଥିଲା ପୂଜାର୍ଚ୍ଚନା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ରବି ଟକିଜ୍ର ଟଙ୍କପାଣି ରୋଡ ନିକଟରେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବଡ଼ ସୂଚନା ଏହା ଯେ ଇଏ ଗୋଟେ ଗୁଣିଗାରେଡି ଚାଲିଥିବା କଥା ଯାହା ସୂଚନା ଆସୁଛି। ତାର ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଅନୁଭବ ହେଉଛି ଯେ ସେଠି ଗୋଟେ ଗୁଣିଗାରେଡି ଚାଲିଥିଲା। କେହି ତାନ୍ତ୍ରିକ ତା ଭିତରେ ଥାଇପାରନ୍ତି, କାରଣ କବାଟ ବନ୍ଦ ରହିଥିଲା ଏବଂ ବନ୍ଦ ଘର ଭିତରେ ସେଠି ହାଡ଼ କଙ୍କାଳ ଏସବୁ ରହିଥିଲା, ପୂଜାର୍ଚ୍ଚନା ଚାଲିଥିଲା। ମନ୍ଦାର ଫୁଲ, ସିନ୍ଦୁର, ଚାଉଳ ଏସବୁ ବିଭିନ୍ନ ସ୍ଥାନରେ ପଡ଼ିଛି। ଆଉ ବଡ଼ କଥା ହେଲା ଆପଣଙ୍କର ସେ ରାଜଧାନୀରେ ଗୁଣିଗାରେଡ଼ିର ପ୍ରଥମ ଖବର ବର୍ତ୍ତମାନ ଆସୁଛି। ଆପଣ ଦେଖୁଛନ୍ତି ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ, ଆପଣ ଦେଖନ୍ତୁ ମାଟି ରହିଛି ତା ଭିତରେ। ଇଏ ସେଇ ଘର, ରବି ଟକିଜ୍ ପାଖର ଗୋଟିଏ ଘର ରହିଛି ଯେଉଁଠି ଗୁଣି ଗାରେଡ଼ି ସମ୍ପୂର୍ଣ୍ଣ ଭାବରେ ଏ ଦୃଶ୍ୟ ବା ଭିଜୁଆଲ୍ସ ଯାହା ବୟାନ କରୁଛି ବର୍ତ୍ତମାନ ସମୟରେ ଏଠି ଏ ଘରେ କେହି ଗୁଣି ଗାରେଡ଼ି ଚଳାଇଥିଲେ, କାରଣ ଏଠି କଙ୍କାଳ, ହାଡ଼ ଇଏ ସବୁ ରହିଛି। ଆପଣ ଦେଖନ୍ତୁ କିଛି ପୋଥି ରହିଛି, କିଛି ବହିପତ୍ର ରହିଛି ଏବଂ ଇଟା ଚାରିଖଣ୍ଡ ଚାରିପାଖରେ ଥୁଆଯାଇଛି। ଇଏ ଘରଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଏଠି ସମୟ ସମୟରେ ମଧ୍ୟ ଆପଣଙ୍କର ତା ଭିତରେ ହୋମ ଚାଲୁଥିଲା। ଏ ଅଭାବନୀୟ ଦୃଶ୍ୟ ହେଉଛି ରବି ଟକିଜ୍ର ଟଙ୍କପାଣି ରୋଡ ନିକଟରେ। ଆପଣ ଦେଖନ୍ତୁ ସ୍ଥାନୀୟ ପୁଲିସକୁ ଖବର ପାଇ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ଏ ଗୋଟେ ତନ୍ତ୍ର ସାଧନା ଏଠି ଚାଲିଥିବା କଥା ଯାହା ସୂଚନା ମିଳୁଛି। ଗୁଣି ଗାରେଡ଼ି କଥା କୁହାଯାଉଛି, କାରଣ ଆମ୍ବପତ୍ର ଦେଖନ୍ତୁ, ଦୁବ ବରକୁଳି ପତ୍ରଠୁ ଆରମ୍ଭ କରି ବହୁ ପ୍ରକାରର ଆପଣଙ୍କର ଯେଉଁ ଫୁଲ ଇଏ ସବୁ ମଧ୍ୟ ରହିଛି। ସ୍ଥାନୀୟ ଲୋକେ ସେଠି ପହଞ୍ଚିଛନ୍ତି ଯାଇ, ତାପରେ ଆପଣ ସେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। କାରଣ ବର୍ତ୍ତମାନ ଗୋଟେ ବନ୍ଦ ଘର ଭିତରେ ଇଏ ସବୁ କାମ କିଏ କରୁଥିଲା, କିଏ ସେ ତାନ୍ତ୍ରିକ, କିଏ ସେ ଗୁଣି ଗାରେଡ଼ି କରୁଥିଲା? ଚାରିକଡ଼ରେ ଚାରୋଟି ଲୁଗା, ଲାଲ କପଡ଼ା, ତା ସହିତ ସେଠି ମାଟି ବାଲି ଏସବୁ ରଖାଯାଇଛି ଏବଂ ହାଡ଼ କଙ୍କାଳ ଏସବୁ ମଧ୍ୟ ରଖାଯାଇଛି। ଆପଣଙ୍କର ଏ ଭିଜୁଆଲ୍ସ ଆଉ କିଛି ଫଟୋଗ୍ରାଫ୍ସ ମଧ୍ୟ ଆମର ହସ୍ତଗତ ହୋଇଛି। ଭୁବନେଶ୍ୱର ରବି ଟକିସ୍ ନିକଟସ୍ଥ ଟଙ୍କପାଣି ରୋଡ଼ର ଏ ଘଟଣା। ରାଜଧାନୀରେ ଗୁଣି ଗାରେଡ଼ି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚିଛି। ଆପଣ ଦେଖୁଛନ୍ତି ସେ ଚିତ୍ର। ଏ ଘରର ଏ ପିକ୍ଚରଟିକୁ ଯଦି ଆମେ ସ୍ପଷ୍ଟ ଭାବରେ ଦେଖିବା, ଏଥିରୁ ଅନୁମାନ ଆପଣ କରିପାରୁଥିବେ ଇଏ ଗୋଟେ ତନ୍ତ୍ର ସାଧନା ଚାଲିଥିଲା, କେହି ଜଣେ ଗୁଣି ଗାରେଡ଼ି କରୁଥିଲା। କାରଣ ମନ୍ଦାର ଫୁଲ ଦେଖନ୍ତୁ ରହିଛି, ସିନ୍ଦୁର ରହିଛି, ଆମ୍ବପତ୍ର ରହିଛି, ଲାଲ କପଡ଼ା ରହିଛି। ଇଏ ଗୋଟେ ଭୟଭୀତ କଲା ଭଳି ଏ ଚିତ୍ରଟି। ଏବଂ କିଏ କରୁଥିଲା, କିଏ ସେ ଘର ଭିତରେ ଏଭଳି କାର୍ଯ୍ୟ କରୁଥିଲା, ହାଡ଼ କେଉଁଠୁ ଆସିଲା, ଇଏ ମଣିଷ ହାଡ଼ ନା ଗୋରୁ ହାଡ଼? ତା ସହିତ ଆପଣ କହିପାରିବେ ଏ କଙ୍କାଳ କେଉଁଠୁ ଆସିଲା? ଏ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲାଣି। ଏବଂ ଏ ଭିଜୁଆଲ୍ସ ଆପଣ ଯଦି ଦେଖୁଛନ୍ତି, ଏ ସମୟ ସମୟରେ ଏଠି ମଧ୍ୟ ହୋମ ଯଜ୍ଞ ଚାଲିଥିବା କଥା ଯାହା ପ୍ରାଥମିକ ପର୍ଯ୍ୟାୟରୁ ଦେଖିବାକୁ ମିଳୁଛି। କାରଣ ସେଭଳି କୁଣ୍ଡ ମଧ୍ୟ କରାଯାଇଛି, ଚାରୋଟି ଇଟା ଥୁଆଯାଇଛି, ସେଠି ଆପଣଙ୍କର ଲାଲ କପଡ଼ା ରଖାଯାଇଛି, ଦୁଇଟି ବଡ଼ ବଡ଼ ବାଡ଼ି ମଧ୍ୟ ରଖାଯାଇଛି। ଗୋଟେ ତନ୍ତ୍ର ସାଧନା ପାଇଁ, ଗୁଣି ଗାରେଡ଼ି ପାଇଁ ଯେଉଁଭଳି ଭାବରେ ଆବଶ୍ୟକ ସାମଗ୍ରୀ ତାକୁ ରଖାଯାଇଛି। ଆଳତି କରିବା ପାଇଁ ଯେଉଁ ସାମଗ୍ରୀ ସେଠି ଦେଖନ୍ତୁ। ଖୁବ୍ କମ୍ ସମୟ, ମାତ୍ର 4-5 ସେକେଣ୍ଡରେ ଭିଜୁଆଲ୍ସ, କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ ଦିଗ ରହିଛି ଯାହା ବର୍ତ୍ତମାନ ଅନେକ ସନ୍ଦେହ ସୃଷ୍ଟି କରୁଛି। ଏଠି କେହି ଜଣେ ବ୍ୟକ୍ତି ରହୁଥିଲେ କି? ଆଉ ଯଦି ସେ ରହୁଥିଲେ, ଏଭଳି ଗୁଣି ଗାରେଡ଼ି କାହିଁକି କରୁଥିଲେ? କିଏ ସେ ବ୍ୟକ୍ତି ଯିଏ ଗୁଣି ଗାରେଡ଼ି କରୁଥିଲେ? ଏଭଳି ଏକ ଘଟଣା ରବି ଟକିସ୍ ଟଙ୍କପାଣି ରୋଡ ନିକଟରେ ଯାହା ବର୍ତ୍ତମାନ ସନ୍ଦେହ ପରିସରକୁ ଆସିଛି, ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ସ୍ଥାନୀୟ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କିଛି ସୌମ୍ୟରଞ୍ଜନ ନାୟକ ଅଛନ୍ତି ସହଯୋଗୀ, ଘଟଣାସ୍ଥଳରେ ସେ ଅଛନ୍ତି, ତାଙ୍କ ପାଖରୁ ଅଧିକ ଅପଡେଟ୍ ଆମେ ନେବା। ସୌମ୍ୟ, ଭିଜୁଆଲ୍ସରେ ଆମେ ଯାହା ଦେଖୁଛୁ ତାହା ଚକିତ କଲା ଭଳି ଘଟଣା। ଗୋଟେ ଗୁଣି ଗାରେଡ଼ି ବା ତନ୍ତ୍ର ସାଧନା କିଏ କରୁଥିବା କଥା ଯାହା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। ଲାଲ କପଡ଼ା, ଆମ୍ବପତ୍ର, ସିନ୍ଦୁର, ଅରୁଆ ଚାଉଳ ଇଏ ସବୁ କିଛି ରହିଛି, ଛୋଟ ଛୋଟ ବାଡ଼ି, ସେଥିରେ ଆପଣଙ୍କର କଞ୍ଚା କାଠ, ଇଏ ସବୁ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ସେଠି ତନ୍ତ୍ରବିଦ୍ୟା ଚାଲିଥିଲା କି, ଗୁଣି ଗାରେଡ଼ି ଚାଲିଥିଲା କି? ଆପଣ ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି ଟିକେ ଦର୍ଶକଙ୍କୁ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ କ'ଣ କ'ଣ ସେଠି ଚାଲିଛି?
ଦେଖନ୍ତୁ ଅବିନାଶ, ଆମେ ବର୍ତ୍ତମାନ ବରଗଡ଼ର ସେଇ ଅଞ୍ଚଳରେ ରହୁଛୁ ଯେଉଁଠି ଗୁଣିଗାରେଡ଼ି ହେଉଥିଲା। ରାଜଧାନୀରେ ଚାଲିଥିଲା ଗୁଣିଗାରେଡ଼ି, ତନ୍ତ୍ର ମନ୍ତ୍ର ଆଉ ସାଧନା ମଧ୍ୟ କରାଯାଉଥିଲା। କାଳେ ଅଭିଯୋଗ ଆସୁଛି ନରବଳି ପାଇଁ ଏଭଳି ଗୁଣିଗାରେଡ଼ି କରାଯାଉଥିଲା। ସମସ୍ତେ ଚକିତ ହୋଇଯାଉଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ଦେଖନ୍ତୁ, ଇଏ ଗୋଟିଏ ଭଡ଼ା ଘର, ଆଉ ଭଡ଼ା ଘରେ ଜଣେ ବ୍ୟକ୍ତି ଭଡ଼ାରେ ନେଇଥିଲେ, ଆଉ ପାଖାପାଖି 3ରୁ 4 ଫୁଟର ଗାତ ମଧ୍ୟ ସେ ଘର ଭିତରେ ଖୋଳିଛନ୍ତି ଏବଂ ଏଇଠି କାଳେ ଚାଲିଥିଲା ତନ୍ତ୍ର ମନ୍ତ୍ର ଆଉ ଗୁଣିଗାରେଡ଼ି। ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ରାଜଧାନୀର ବରଗଡ଼ ଅଞ୍ଚଳର ଚିତ୍ର। ବରଗଡ଼ ଥାନାରେ ଘର ମାଲିକ ମଧ୍ୟ ବର୍ତ୍ତମାନ ଏତଲା ଦେଇଛନ୍ତି। ଘରର ଚାରିପଟେ ଗାତ ଖୋଳା ହୋଇ ହାଣ୍ଡି ବସିଥିଲା। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ଲାଲ କନାରେ ହାଣ୍ଡି ବନ୍ଧା ହୋଇଥିଲା, ହାଣ୍ଡିର ମୁହଁକୁ ବନ୍ଧା ହୋଇଥିଲା ଏବଂ ଏଠି ପୂଜାର୍ଚ୍ଚନା ହେଉଥିଲା। ଦେଖନ୍ତୁ, ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ବର୍ତ୍ତମାନ କିନ୍ତୁ ଯେଉଁ ଗୁଣି ଗାରେଡ଼ି କରୁଥିବା ବ୍ୟକ୍ତି ଫେରାର ହୋଇଯାଇଛନ୍ତି, ଯେଉଁ ବାବା ସେ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ଆଉ ରାଜଧାନୀରେ କେମିତି ବର୍ତ୍ତମାନ ଗୁଣି ଗାରେଡ଼ି ଜଣେ ବ୍ୟକ୍ତି କରୁଥିଲେ ଆଉ ଘର ଭିତରେ କେମିତି ଗାତ ଖୋଳିଛନ୍ତି, ପାଖାପାଖି 3 ଫୁଟ 4 ଫୁଟର ଗାତ। କୁହାଯାଉଛି ନରବଳି ପାଇଁ କରୁଥିଲେ କି ଗୁଣି ଗାରେଡ଼ି, ଏ ଅଭିଯୋଗ ମଧ୍ୟ ସ୍ଥାନୀୟ ଲୋକେ କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ହୋମ କାଠ ରହିଛି, ବସ୍ତା ବସ୍ତା ହୋମ କାଠ ଏଠି ରୁମ୍ ଭିତରେ ରହିଛି ଆଉ ଘିଅ ଡବା ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ହୋମ କାଠ, ଯେଉଁ ହୋମ କାଠ ଏଠି ହୋମ ମଧ୍ୟ ହେଉଥିଲା, ଯଜ୍ଞ ହେଉଥିଲା ଆଉ ଗୁଣିଗାରେଡ଼ି ମନ୍ତ୍ର ପାଠ ମଧ୍ୟ ହେଉଥିଲା, ତନ୍ତ୍ର ସାଧନା ମଧ୍ୟ ହେଉଥିଲା। ଇଏ ହେଉଛି ରାଜଧାନୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଗୁଆ ଘିଅ ରହିଛି ଆଉ ଆପଣଙ୍କୁ ଆମେ ଚିତ୍ର ମଧ୍ୟ ଦେଖାଇବୁ ଯେ କେମିତି ଏଇ ଘର ଭିତରେ ଗୁଣି ଗାରେଡ଼ି କରାଯାଉଥିଲା। ଆଉ ଗୁଣିଆ, ଯିଏ ଗୁଣିଆ ଥିଲେ, ସେ ଘର ମାଲିକଙ୍କୁ କହିଥିଲେ। ଘର ମାଲିକ ଯେତେବେଳେ ଜାଣିଲେ ଘଟଣା ସମ୍ପର୍କରେ ଯେ ଏଠି ପୂଜାର୍ଚ୍ଚନା ଜୋରେ ହେଉଛି, ଧୂଆଁ ପ୍ରବଳ ବାହାରୁଛି, ସେ ସମୟରେ ଘର ମାଲିକ ମଧ୍ୟ ପଚାରିଥିଲେ ଘର ଭିତରେ କ'ଣ ହେଉଛି। ଯେତେବେଳେ ଦେଖିଲେ ଯେ ଘର ଭିତରେ 5 ଫୁଟର ଗାତ ହୋଇଛି, 4 ଫୁଟର ଗାତ ଖୋଳା ହୋଇଛି ଆଉ ଏଇଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ତାପରେ ଗୁଣିଆ କହିଥିଲେ ଯେ ମୋ ପୂଜା ବିଧିରେ ତନ୍ତ୍ର ସାଧନାରେ ତୁମେ ବାଧକ ସୃଷ୍ଟି କରୁଛ, ତୁମର ଦୁର୍ଘଟଣା ହେବ। ଆଉ ତା ଗୋଟିଏ ଦିନ ପରେ ଉଭୟ ଏ ଘରର ମାଲିକ ଯିଏ ରହିଛନ୍ତି, ପତି ପତ୍ନୀ ଉଭୟ ଦୁର୍ଘଟଣାରେ ପୀଡ଼ିତ ହୋଇଥିଲେ। ତାଙ୍କ ହାତ ମଧ୍ୟ ଭାଙ୍ଗି ଯାଇଛି। ଯିଏ ପତ୍ନୀ ରହିଛନ୍ତି, ମାଲିକଙ୍କ ପତ୍ନୀ, ତାଙ୍କ ହାତ ଭାଙ୍ଗି ଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁଠି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ପୂଜାର୍ଚ୍ଚନା ଏଇ ଘର ଭିତରେ ଚାଲିଥିଲା ପୂଜାର୍ଚ୍ଚନା। ଆମେ ଆପଣଙ୍କୁ ଦେଖାଉ ସିଧାସଳଖ ଚିତ୍ର। ଆମେ ମାଲିକଙ୍କ ଟିକେ ରିଆକ୍ସନ୍ ନେବା। ଆଜ୍ଞା, ଆପଣ ଏଇ ଘର ଭଡ଼ାକୁ ଦେଇଥିଲେ?
ଆଜ୍ଞା। ନାଇଁ, ଭଡ଼ାକୁ ଦେଇନଥିଲି, ଖାଲି ସାଙ୍ଗସାଥି।
ଏଇ ଘର ଭିତରେ ଆପଣ କେମିତି ଜାଣିଲେ ପୂଜାର୍ଚ୍ଚନା ହଉଥିଲା, ତନ୍ତ୍ର ମନ୍ତ୍ର ପାଠ ହଉଥିଲା, ନରବଳି ପାଇଁ ପୂଜାର୍ଚ୍ଚନା ଚାଲିଥିଲା?
ଆଜ୍ଞା। ଆଜ୍ଞା, ମୋର ଏଇଟା ଗୋଟେ କନଷ୍ଟ୍ରକ୍ସନ୍, ଏଇ ଯେଉଁ ସାଇଡ଼୍ ପାଚେରୀ କରିବା ଭିତରେ ମୁଁ ଭାବେ ସେ ଯେ ବୋଧେ ଝୁଣା ଧୂପ ଏମିତି ଦେଉଛନ୍ତି। ଆଉ ଏଇ ସାଇଡ଼୍ କାନ୍ଥ ଦେବା ଭିତରେ ଏଇ ପାଣି ଟ୍ୟାପକୁ ନଜର ପଡ଼ିଲା ବେଳକୁ ଦେଖିଲା ବେଳକୁ ଏତେ ବଡ଼ ଗାତ ଖୋଳା ହେଇଛି, ନାଲି କନା ଗୋଡ଼ା ହେଇଛି। ମୁଁ ଆଗ ଡରିଗଲି, ମୁଁ କହିଲି ବୋଧେ ବ୍ଲଡ଼ ଗୁଡ଼ାକ ବୋଧେ ସେଇଟା। କିନ୍ତୁ ଆଜ୍ଞା, ତା ଭିତରେ ବଳି ଫଳି ଦେବା ପ୍ଲାନିଂ, ଆ ବ୍ୟତୀତ ଆଉ କିଛି ନୁହଁ। ଆ ଭିତରେ ପୁରା ବଳିର ପ୍ଲାନିଂ ଥିଲା।
କୋଉଠିକା ଲୋକ ଇଏ? କୋଉଠିକା ଲୋକ ଥିଲେ?
ଚାରି କଣରେ ଚାରିଟା ହାଣ୍ଡି ପୋତା ହେଇଛି। ଏତେ ବଡ଼ ଗାତଟା, ମାନେ ଏଇଟା ମୁଁ ଆଜ୍ଞା ମୁଁ ପୁରା ଲୋକ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚର୍ଚିଲ କାନୁନଗୋ।
କିଏ ଲୋକ ପୂଜା କରୁଥିଲା, ତନ୍ତ୍ର କିଏ ସାଧନା କରୁଥିଲା?